ଯେଉଁ ଗଣତି ଚାଲିଛି, ସେଥିରେ ତିନିଟା ମୂଲ୍ୟବାନ ରତ୍ନ ମିଳୁନି। କୁଆଡେ ଗଲା ସେ? ସିବିଆଇ ଇନକ୍ୱାରି କର। ସ୍ୱୟଂ ଜଗତର ନାଥ ଜଗନ୍ନାଥ, ପୃଥିବୀ ଯାହାକୁ ପୂଜା କରେ, ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ, ଶିଖ, ବୁଦ୍ଧ, ସବୁ ଧର୍ମ ଲୋକ ଜଗନ୍ନାଥଙ୍କୁ ପୂଜା କରନ୍ତି। ସମସ୍ତେ ଆସିଛନ୍ତି। ତାଙ୍କ ରତ୍ନ ଭଣ୍ଡାରରୁ ମୂଲ୍ୟବାନ ସମ୍ପତ୍ତି ତିନିଟା ଅଳଙ୍କାର ଚୋରିଯିବ? ହେ ମୁଖ୍ୟମନ୍ତ୍ରୀ, ତମ ଦ୍ୱାରା ନୁହଁ। ହେ ମୋହନ ମାଝୀ, ତମେ ପଳେଇବ ଯଦି ଏଠି ଅବହେଳା କରିବ। ସିବିଆଇ ଇନକ୍ୱାରି କର, କୁଆଡ଼େ ଗଲା ସେ ଅଳଙ୍କାର, ମୂଲ୍ୟବାନ ଅଳଙ୍କାର? କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତିଲା ବେଳେ ସୁନା, ହୀରା, ରୂପା, ନୀଳା, ମୋତି, ମାଣିକ ଆଣିଥିଲେ, ସବୁ ଡୋନେଟ୍ କରିଥିଲେ ଜଗନ୍ନାଥଙ୍କୁ। ତାରି ଭିତରେ ଥିଲା ବହୁ ମୂଲ୍ୟବାନ ତିନିଟା ରତ୍ନ। ସିବିଆଇ ଇନକ୍ୱାରି କର ମୋହନ ଭାଇ, ତମ ଦ୍ୱାରା ହବନି। ତେମେ ନାରୀ ଯେ ଛୁରୀ ମାରୁଛନ୍ତି, ନିର୍ଯାତନା ହଉଛନ୍ତି, ରେପ ଧରି ପାରୁନ, ତମେ କ'ଣ ତାଙ୍କୁ ଧରିବ? ତେଣୁ ମୋହନ ମାଝୀ, ତମେ ନୁହଁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ସିବିଆଇ ଇନକ୍ୱାରି କର, ଉଚ୍ଚ ଅଫିସର ପଠାଅ। ଏ ଅଳଙ୍କାର କୁଆଡ଼େ ଯାଇଛି, କିଏ ନେଇଛି, ଆଦାୟ କର। ତା ନହେଲେ ଜଟଣୀ, ଖୋର୍ଦ୍ଧା ଆମେ ଯେଉଁ ଏକରାଜ ମହଲର ଜନସାଧାରଣ ଘେରାଉ କରିବୁ ମୁଖ୍ୟମନ୍ତ୍ରୀଙ୍କ ଘର। ଚଲେଇ ଦେବୁନି, ସରକାର ଚଲେଇ ଦେବୁନି, ଜଗନ୍ନାଥଙ୍କ ମୂଲ୍ୟବାନ ରତ୍ନ ଯଦି ଆଦାୟ ନ ହୁଏ ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।